ଆସନ୍ତା ଜାନୁଆରୀ 2023 ପୁରୁଷ ହକି ବିଶ୍ବକପକୁ ଦୃଷ୍ଟିରେ ରଖି ଏବଂ ରାଉରକେଲା ମହାନଗର ନିଗମ ସ୍ମାର୍ଟ ସିଟି ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଉରକେଲା ସହର ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇ ରାସ୍ତାକୁ ପ୍ରଶସ୍ତ ଓ ସୌନ୍ଦର୍ଯ୍ୟକରଣ କରାଯାଉଥିଲେ ମଧ୍ୟ ଏହି ବେଆଇନ ଦୋକାନଗୁଡ଼ିକ ବିକାଶରେ ବାଧକ ସାଜି ଅବରୋଧ କରି ରହିଥିଲେ। ଏହାର ନିରାକରଣ ପାଇଁ ପ୍ରକଲିନ ଓ ବୁଲଡୋଜର ମାଧ୍ୟମରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଗଲା ବୋଲି ମହାନଗର ନିଗମ ତରଫରୁ କୁହାଯାଇଛି। ଏହା ପୂର୍ବରୁ ରାଉରକେଲା ସହରର ବିଶ୍ରା ଛକ, ଛେଣ୍ଡ ଓ ଜେଲ୍ ରୋଡର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବେଆଇନ ଦୋକାନକୁ ଉଚ୍ଛେଦ କରାଯାଇଥିଲା। ଏମାନଙ୍କୁ ଥଇଥାନ କରାଯିବା ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିବା ଫୁଡ୍ କୋର୍ଟ ଏବଂ ଦୋକାନ ଗୃହ ବଣ୍ଟନ କରାଯିବା ପାଇଁ ମହାନଗର ନିଗମ ତରଫରୁ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।